Hello friends, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଯେମିତି ଆଗରୁ ମୁଁ ବତେଇଥିଲି ଆପଣମାନଙ୍କୁ ଥିଓରି କ୍ଲାସ୍ରେ ପ୍ୟାଣ୍ଟ, ତ ଯେଉଁମାନେ ବୁଝିନାହାନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରିଛି। ତ ଏଇ ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ, ପୁରା ଆପଣମାନଙ୍କୁ ସହଜରେ ବତେଇଦେବି, କାହାର ବି ଆଉ କୌଣସି ଡାଉଟ୍ ରହିବନି। ଓ ଏଇ ଭିଡ଼ିଓ ଯେମିତି ଆଉ କୌଣସି ବି ଅସୁବିଧା ହେବନି, ଆପଣମାନେ ଯେମିତି ଭଲ ଭାବରେ ଦେଖିବେ ଆଉ ବୁଝିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ତ ଆଜି ଆମେ କ'ଣ ଜାଣିବା? ଆଗରୁ ଆମେ କ'ଣ ଜାଣିଥିଲେ? ଆଗରୁ ଆମେ ଜାଣିଥିଲେ ପେଟିକୋଟ୍। ପେଟିକୋଟ୍ ମାନେ କ'ଣ? ସାୟା। ଆମେ ଜାଣିଥିଲେ ସାୟା ତେର୍ଛା କଟିଂ ଜାଣିଥିଲେ ଆଉ ସିଲେଇ ଜାଣିଥିଲେ। ତାପରେ ଆମର ତାର କ'ଣ କ୍ଲାସ୍ ରହିଥିଲା? ଥିଓରି କ୍ଲାସ୍ ରହିଥିଲା, ଆମର ରହିଥିଲା ପେପର କଟିଂ, ତାପରେ ଆମର ରହିଥିଲା କପଡ଼ା କଟିଂ, ତାପରେ ସିଲେଇ। ତ ଚାରିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ଆଉ ସିଲେଇ କରିପାରୁଛନ୍ତି। ତ ମୁଁ ଆପଣଙ୍କର ସିଲେଇ ଆଉ କଟିଂ ଭିଡ଼ିଓ ଦେଖିଛି, ଆପଣମାନେ ବି ବହୁତ ଭଲ ଭାବରେ କରୁଛନ୍ତି, ଶିଖୁଛନ୍ତି। ଆପଣମାନେ ଧ୍ୟାନ ଦେବେ ଯେମିତି ସିଲେଇ କଲାବେଳେ କି କପଡ଼ା କାଟିଲା ବେଳେ ଜମା ବି ଅନ୍ୟମନସ୍କ ହେବେ ନାହିଁ। ଯଦି ଅନ୍ୟମନସ୍କ ହେବେ, ଆପଣମାନେ ଜମା ବି ବୁଝିପାରିବେ ନାହିଁ କି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମନ ସ୍ଥିର ରଖିବାକୁ ପଡ଼ିବ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ଆଉ ଥରେ ଏଇ ପ୍ୟାଣ୍ଟ ବିଷୟରେ ବତେଇଦେବି। ଇଏ ହେଇଗଲା ଆମର କ୍ଲାସ୍ ଭିଡ଼ିଓ। ତ ପୁଣି ଥରେ ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ବତେଇଦେବି। ତ ଏବେ ଆସନ୍ତୁ, ଆପଣମାନେ ଦେଖନ୍ତୁ ଆମେ କ'ଣ ଜାଣିବା। ପ୍ରଥମେ ଆମେ ଜାଣିବା ପ୍ୟାଣ୍ଟର ଏଇଟା ଆମର ପ୍ୟାଣ୍ଟର ଚିତ୍ରାଙ୍କନ ବା ଡାଇଗ୍ରାମ। ଆକୁ ଆମେ ଇଂଲିଶରେ କହିବା ଡାଇଗ୍ରାମ। ଯେଉଁମାନେ ବୁଝିପାରୁନାହାନ୍ତି ଡାଇଗ୍ରାମ କ'ଣ, ଆକୁ ଆମେ କହିବା ପ୍ୟାଣ୍ଟର ଚିତ୍ର। ଇଏ କ'ଣ ଆମର ପ୍ୟାଣ୍ଟର ଡୋରି। ଇଏ କ'ଣ ଆମର ପ୍ୟାଣ୍ଟର ଡୋରି। ପ୍ରଥମେ ଆମେ ଦେଖନ୍ତୁ, ଏଇଟା କ'ଣ ଲେଖିଦେବେ, ଡୋରି। ତାପରେ ଆମର ଏଇଟା କ'ଣ? ଅଣ୍ଟା ପଟି ବା ହାଇଲାଇନ୍। ଅଣ୍ଟା ପଟି ବା ହାଇଲାଇନ୍। ହାଇଲାଇନ୍ ବୁଝିଲେ? ଆକୁ ଆମର ଏଇ ଯୋଉ ଲାଇନ୍ ନାହିଁ, ଏଇ ଯୋଉ ଆମର ଅଣ୍ଟା ପଟିର ଚଉଡ଼ା, ଆକୁ କହିବା ହାଇଲାଇନ୍। ତାପରେ ଆମର ଏଇଠୁ ଏଇ ପର୍ଯ୍ୟନ୍ତ ରହିବ ପୁରା ଲମ୍ବ। କ'ଣ? ପୁରା ଲମ୍ବ। ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଲମ୍ବ। ତାପରେ ଆମର ଆଉ କ'ଣ ରହିଲା? ପ୍ରଥମେ ଆମେ ଅଣ୍ଟା ମାପ କରିବା, ତାପରେ ପୁରା ଲମ୍ବ ମାପ କରିବା। ଅଣ୍ଟା ମାପ ମାନେ ଆମର ହିପ୍ ମାପ କରିବା। ତାପରେ ଦେଖନ୍ତୁ, ଆମର ଏଇ ପାଦର ମହୁରି ମାପ କରିବେ। ପାଦର ମହୁରି ପୁରା ତଳକୁ ଯିବେ, ପାଦର ମହୁରି ମାପ କରିବେ। ଇଏ ହେଇଗଲା ଆମର ମହୁରି। ଇଏ କ'ଣ? ପାଦର ମହୁରି। ତ ବୁଝିଲେ ଆମର ପ୍ୟାଣ୍ଟରେ ମାପ କ'ଣ କ'ଣ ନେବା? ପ୍ରଥମେ ନେବା ଅଣ୍ଟା ପଟି ବା ହିପ୍ ମାପ ନେବେ, ତାପରେ ପୁରା ଲମ୍ବ ମାପ ନେବେ, ତାପରେ ମହୁରି ମାପ ନେବେ। ବୁଝିଲେ? ତାପରେ ଆମର ଏଇ ଯେଉଁ ସିଟ୍ ମାପ, ଆକୁ କ'ଣ କହିବା? ସିଟ୍। ଆକୁ କ'ଣ? ସିଟ୍। ବୁଝିଲେ? ଏସବୁ ମାପ ଆମର ନିହାତି କରିବା। ଆମର ଏବେ ନେବା କ'ଣ? ଅଣ୍ଟା ପଟି ମାପ, ହିପ୍ ମାପ। ଅଣ୍ଟା ପଟି ବା ହିପ୍ ମାପ ନେବେ, ଅଣ୍ଟାର ମାପ, ତାପରେ ପୁରା ଲମ୍ବ ମାପ ନେବେ, ତାପରେ ମହୁରି ମାପ ନେବେ। ତ ଏଇଠି ମୁଁ ଆପଣମାନଙ୍କୁ ଏଇଠି ଲେଖିଦେଉଛି। ଦେଖନ୍ତୁ, ମୋର ଅଣ୍ଟା ପୁରା ଲମ୍ବ ମାପ କେତେ ଅଛି? ଲମ୍ବ ଅଛି ମୋର, ନିଜ ନିଜର ମାପ ଲେଖିବେ, 38 ଇଞ୍ଚ। ତାପରେ ହିପ୍ ଅଛି ବା ଅଣ୍ଟା ଅଛି, ହିପ୍ ଅଛି କେତେ? 40 ଇଞ୍ଚ। ତାପରେ ଆମର ପାଦର ମହୁରି ଅଛି ମୋର 12 ଇଞ୍ଚ ବା 12 ଇଞ୍ଚ। ବୁଝିଲେ? ମୋର ଲମ୍ବ ଅଛି 38 ଇଞ୍ଚ, ଅଣ୍ଟା ମାପ ଅଛି 40 ଇଞ୍ଚ, ହିପ୍ ମାପ ମହୁରି ଅଛି 12 ଇଞ୍ଚ। ବୁଝିପାରିଲେ? ଏଥିରେ ଆପଣମାନେ ନିଜ ନିଜର ମାପ ନେବେ ଆଉ ଲେଖିବେ, ନିଜ ଖାତାରେ ଲେଖିବେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଭଲ ଭାବରେ ଦେଖାଯିବ ସେଇଭଳି ମୁଁ ଭିଡ଼ିଓ କରିଛି। ଏଇଠୁ ହିଁ ଆପଣମାନେ ନୋଟ୍ କରିବେ। ତାପରେ ଏବେ ଦେଖନ୍ତୁ, ଆମର କ'ଣ କରିବା? ଆମର ପ୍ରଥମେ ଆର କମର ପଟିର ମାପ କାଢ଼ିବା।
ପ୍ରଥମେ ଆମର କମର ପଟିର ମାପ କାଢ଼ିବା। ତା ପୂର୍ବରୁ ଆମେ ଜାଣିବା କପଡ଼ା କେତେ ଲାଗିବ। କପଡ଼ା ଆମର 2 ମିଟର, 2 ମିଟର 25 ବା 2 ମିଟର ଅଧେ ବା 2 ମିଟର ଅଧେ ଲାଗିବ। ତ ଏଇଠି ଦେଖନ୍ତୁ, କପଡ଼ା ଲାଗିବ 2 ମିଟର ଅଧେ ବା 2.5, 2 ମିଟର 25 ସେଣ୍ଟିମିଟର କିମ୍ବା 2 ମିଟର ଅଧେ ଲାଗିବ। ବୁଝିପାରିଲେ? କପଡ଼ା ଆମର ଏତିକି ଲାଗିବ। ତାପରେ ଏବେ ଆମେ କ'ଣ କରିବା? ଏଇ ଯେଉଁ କମର ପଟି କାଢ଼ିବା, କ'ଣ କେମିତି କାଢ଼ିବା? ତ କମର ପଟି କାଢ଼ିବା ପୂର୍ବରୁ ଆମର ସିଟ୍ର ମାପ ନେବା। କମର ପଟିର ଲେଖିଦିଅନ୍ତୁ, କମର ପଟିର ଚଉଡ଼ା ଜାଣିବା ପାଇଁ ପ୍ରଥମେ ଆମକୁ ଆସନ ବା ସିଟ୍ ମାପ କାଢ଼ିବାକୁ ପଡ଼ିବ। କମର ପଟିର ଚଉଡ଼ା ଜାଣିବା ପାଇଁ ଆମକୁ ସିଟ୍ ବା ଆସନ ଜାଣିବାକୁ ପଡ଼ିବ। ସିଟ୍ ବା ଆସନର ମାପ ଜାଣିବାକୁ ପଡ଼ିବ। ତ ଏତିକି ଆପଣମାନେ ଲେଖିବେ। ଦେଖନ୍ତୁ, ଆମର ଆସନ କାଢ଼ିବା ପାଇଁ, କମରପଟିର ଚଉଡ଼ା ଜାଣିବା ପାଇଁ ଆମକୁ ସିଟ୍ ବା ଆସନର ମାପ ଜାଣିବାକୁ ପଡ଼ିବ। ତ କେଉଁଟା ଆମର ସିଟ୍ର ମାପ? ଏଇଠୁ ଏଇ ପର୍ଯ୍ୟନ୍ତ। କେମିତି କାଢ଼ିବା, ଏଇଠି ମୁଁ ଆପଣମାନଙ୍କୁ ବତେଇଦେବି। ଏତିକି ଆପଣମାନେ ଲେଖିଦେବେ, ଲେଖିଦିଅନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ଭଲ ଭାବରେ ବତେଇଦେବି। ସିଟ୍ ବା ଆସନ, ଆମର ସିଟ୍ ବା ଆସନ ଷ୍ଟେପ୍ 1 ମୁଁ ଦେଇକି ଏଠି ଲେଖୁଛି। ଆମର ଏଇ ଆସନ ମାପ କାଢ଼ିବା ପାଇଁ ଆମେ କ'ଣ କରିବା? ଆସନ ମାପ କାଢ଼ିବା ପାଇଁ ଏଠି ଲେଖନ୍ତୁ, ସିଟ୍ ବା ଆସନ କାଢ଼ିବା ପାଇଁ ଆମର କ'ଣ କରିବା? ହିପ୍ ବାଇ 3 କରିବା। ତାପରେ ଆମର କ'ଣ ଏଠି ହିପ୍ ବାଇ 3 କଲେ ଆମର କେତେ ବାହାରିବ? ଏଠି ଲେଖନ୍ତୁ, ହିପ୍ ବାଇ 3। ହିପ୍ ଅଛି କେତେ? ଆପଣଙ୍କର ଯେତିକି ଥିବ ସେତିକି ଲେଖିବେ। ହିପ୍ ଅଛି ମୋର 40 ଇଞ୍ଚ, ବାଇ 3 କରିବେ। କିଛି କରିବା ଦରକାର ନାହିଁ, ଆପଣଙ୍କୁ କାଲକୁଲେଟରରେ ମାରିଦେବେ। ହିପ୍ ବାଇ ହିପ୍ ଅଛି 40 ବାଇ 3 କେତେ ହେଲା? ଏଇଠି ଆମର ବାହାରିଲା, ଆକୁ କାଟିଦେବେ।
13.3 ଇଞ୍ଚ।
ତ ଏଇଠି ଆମର କେତେ ବାହାରିଲା?
13.3 ଇଞ୍ଚ।
ବୁଝିଲେ? ଏଠି ଆମର କେତେ ବାହାରିଲା?
13.3 ଇଞ୍ଚ।
ଆକୁ ଏମିତି ରାଉଣ୍ଡ ବୁଲେଇବେ। ଆମର କେତେ ବାହାରିଲା? ସିଟ୍ ଆମର ଏଇଠୁ ଏ ପର୍ଯ୍ୟନ୍ତ କେତେ ବାହାରିଲା?
13.3 ଇଞ୍ଚ। 13.3 ଇଞ୍ଚ ହେଲେ
ଆମେ ଡବଲ, ମାନେ ଏଇଟା ଆମର ଆଗ ପଟ, ତାପରେ ପଛ ପାଖକୁ ଆମର ଡବଲ କରିବା। ତ ଏଠି ଆମର କ'ଣ କରିବା? ଦେଖନ୍ତୁ, ଆସନ ବା ସିଟ୍ .2। ଦେଖନ୍ତୁ, ଆଉଥରେ ଲେଖିବେ ସିଟ୍ ବାଇ ଆସନ। ଭଲ ଭାବରେ ଆପଣମାନଙ୍କୁ, ଏଇଟା ଆମର କ୍ଲାସ୍ ଭିଡ଼ିଓ ଯେହେତୁ, ଆପଣମାନଙ୍କୁ ଯେମିତି ଆଉ କୌଣସି ବି ଡାଉଟ୍ ରହିବନି, ସେଇଭଳି ବୁଝୁଛି। ତ ଏଇଠି ଦେଖନ୍ତୁ, ଆମର ସିଟ୍ ବା ଆସନ, ତାକୁ କ'ଣ କରିବେ? ସିଟ୍ ବା ଆସନ ଇଣ୍ଟୁ 2। ଆମର ଏଇଠି କେତେ ବାହାରିଲା? 13.3 ଇଞ୍ଚ। ଇକ୍ୱାଲ୍ ଆମର କ'ଣ କରିବା ଏଠି? ଇକ୍ୱାଲ୍ ଆମର 13.3 ଇଞ୍ଚ, ମାନେ 13.3 ଇଞ୍ଚ ଇଣ୍ଟୁ 2 କେତେ ହେବ ଆମର ଏଇଠି ହେବ? ଦେଖନ୍ତୁ, ଆକୁ ଡବଲ୍ କରିଦେବେ। ଯଦି ଆପଣମାନେ ନ କରିପାରୁଛନ୍ତି, କାଲକୁଲେଟର କରିଦେବେ, କିନ୍ତୁ ଏଇଠୁ ମୁଁ ଲେଖିଦେଉଛି 13 13 26 ଇଞ୍ଚ, ମାନେ 26 ଇଞ୍ଚ। ତାପରେ 3 3 6, ତ ଏଇଠି 26.6 ଇଞ୍ଚ ବାହାରିଲା। କେତେ ବାହାରିଲା ଆମର? ଆର ଡବଲଟା, ମାନେ ଆଗ ପାଖ ଆଉ ପଛ ପାଖ ମିଶିଗଲେ ଆମର କେତେ ହେଲା? 6.6 ଇଞ୍ଚ। ବୁଝିଲେ? ସିଟ୍ କେମିତି କାଢ଼ିବେ ପୁରା ଡିଟେଲ୍ସ ବୁଝିଲେ। ତାପରେ .3, .3 ଆମର କ'ଣ ହେବ? High line. High line କେଉଁଟା ବୁଝନ୍ତୁ। ହାଇ ଲାଇନ୍ ଏଇଟା, ଏଇଟା ଆମର ଏଇ ଯେଉଁ ଅଣ୍ଟା ପଟି, ଏଇଠୁ ଆମର ଏଇ ଅଣ୍ଟା ପଟିଟା ଆକୁ କହିବା ହାଇ ଲାଇନ୍। ଏଇଠି ମୁଁ ଆପଣମାନଙ୍କୁ ବତେଇଛି ହାଇ ଲାଇନ୍ କ'ଣ, କାହାକୁ କହିବା। ତ ହାଇ ଲାଇନ୍ ଆମେ ଅଣ୍ଟା ପଟିକୁ କହିବା, ସେଇଟା କମର ପଟି। ତ ଏଇଠି ଦେଖନ୍ତୁ, ହାଇ ଲାଇନ୍ ଆମେ କ'ଣ କରିବା? High line equal high seat by 4 କରିବେ।
ପ୍ଲସ୍ 0.5 ଇଞ୍ଚ। ଦେଖିଲେ, ହାଇ ଲାଇନ୍ ହାଇ ବା ସିଟ୍ ବାଇ ଫୋର୍ କରିବେ। ସିଟ୍ ଆମର କେତେ ବାହାରିଛି? ଏଇଟା 26.6 ଇଞ୍ଚ, ମାନେ 26.6 ଇଞ୍ଚ ବାହାରିଛି। ତାକୁ ଆମେ କ'ଣ କରିବା? ଯେତିକି ଆମ ଚାରି ଭାଗ କରିବା, ତା ଆମର କେତେ ବାହାରିବ? ଆଉ 0.5 ଇଞ୍ଚ ମିଶାଇବା। ତ ଆମର ଦେଖନ୍ତୁ, ଏଇଠି କ'ଣ କରିବା? ଆମର ସିଟ୍ ଅଛି କେତେ? 26.6 inch by four ଆମର କେତେ ହେଲା? 0.5 ଇଞ୍ଚ ମିଶାଇବା, ଆମର କେତେ ହେବ? ଦେଖନ୍ତୁ, ଆକୁ କାଲକୁଲେସନ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି କରିଦେଉଛି। 26.6 by four କେତେ ହେଲା? 6.6 ଇଞ୍ଚ। ଆମର ଏଠି କେତେ ବାହାରିଲା? ଆକୁ ଚାରି ଭାଗ କଲେ 6.6 ଇଞ୍ଚ ବାହାରିଲା। ତାପରେ ଆମର ଏଇଠି ଦେଖନ୍ତୁ, ଆଉ ପ୍ଲସ୍ 0.5। ଦେଖନ୍ତୁ, ଆକୁ ଆମେ କ'ଣ କରିବା? ଏଇଠି ଆମର କେତେ ବାହାରିଲା? 6.6 inch plus 0.5 equal ଆମର କେତେ ହେଲା? ଆକୁ ମିଶାଇ ଦେବେ, ପ୍ଲସ୍ କରିବେ, ପ୍ଲସ୍ 0.5। ଦେଖନ୍ତୁ, 6.6 ଇଞ୍ଚକୁ ଆମର ପ୍ଲସ୍ 0.5 କେତେ ହେଲା? 7.1। ଆମର କେତେ ବାହାରିଲା? 7.15। ତ 7.1 ଏଇଠି ଆମର ବାହାରିଲା। ତ ଏଇଠି ଦେଖନ୍ତୁ, ଆମର ସିଟ୍ର ସିଟ୍ ମାପ ଅଧା, ଆମର ଏଠି ହିପ୍କୁ ତିନି ଭାଗ କଲୁକୁ ଆମର ଗୋଟେ ସାଇଡ଼୍ ସିଟ୍ ମାପ ବାହାରିଲା। ତାପରେ ଆଉ ଥରେ ଆମେ ଚାରି ଆମର ପୁରା ଆଗ ଆଉ ପଛ ସାଇଡ଼୍ କାଢ଼ିବା, କେତେ ବାହାରିଲା? କେମିତି କାଢ଼ିଲେ ଏଇଠି ଆପଣମାନଙ୍କୁ ବତେଇଲି। ସିଟ୍ ବାଇ ଟୁ କରିବେ, ତାର ଆଗ ପଟ ଆଉ ପଛ ସାଇଡ଼୍ ବାହାରିବ। ଏଇଠି ଆମର ବାହାରିଲା 26.6 ଇଞ୍ଚ। ତାପରେ ଏଇଠି 6.6 inch plus 0.5 inch ବଢ଼େଇଲେ, ତ ଆମର ଚାରି ଭାଗ କଲେ, ଚାରି ଭାଗରୁ ଗୋଟେ ଭାଗ ଆମର କେତେ ବାହାରିଲା? 7.1 ଇଞ୍ଚ। ବୁଝିଲେ? 7.1 ଇଞ୍ଚ ବାହାରିଲା। ଏତିକି ସବୁ ଲେଖିଦେବେ, ବୁଝିଲେ? ଏତିକି ସବୁ ଲେଖିବେ, ପୁଣି ପୁଣି ପ୍ରାକ୍ଟିସ୍ କରୁଥିବେ। ଏଇଠି ମୁଁ ଲିଭେଇ ଦେଉଛି, ଯେଉଁମାନେ ଲେଖିନାହାନ୍ତି ଲେଖିଦେବେ। ଭିଡ଼ିଓ ଆପଣଙ୍କ ପାଖରେ ରହିବ, ଆପଣମାନେ କିଛି ବ୍ୟସ୍ତ ହେବା ନାହିଁ, ଆପଣମାନେ ଆରାମସେ ଲେଖିପାରିବେ। ତ ଏଇଠି ଦେଖନ୍ତୁ, ଏମିତି ଲେଖିଦେବେ। ଏଇଠୁ ଆମର ବୁଝିଲେ, ଷ୍ଟେପ୍ 3 ପର୍ଯ୍ୟନ୍ତ ବୁଝିଛନ୍ତି। ତାପରେ ମୁଁ ଏବେ ଆପଣଙ୍କୁ ଲିଭେଇକି ଦେଖେଇ ଦେଉଛି। ତାପରେ ଏବେ କାଢ଼ିବା ଆମର କମର ପଟିର ଚଉଡ଼ା। ଆମର ଦେଖନ୍ତୁ, ଏଇଟା ଆମର କମର ପଟିର ଚଉଡ଼ା କାଢ଼ିବା। ଦେଖନ୍ତୁ, ଆମର ଫୋର୍ରେ ରହିଲା, ଷ୍ଟେପ୍ 4ରେ ରହିଲା ଆମର କ'ଣ? କମର ପଟିର ଚଉଡ଼ା। ଆମର ବାହାରିଲା ଏଇଟା କେତେ? 7.1 ଇଞ୍ଚ। ବୁଝିଲେ? ଆମର ଏଇଟା କେତେ ରହିଲା? 13.3 ଇଞ୍ଚ। ମୁଁ ଏଠି ଲେଖିନଥିଲି, ଆପଣମାନଙ୍କୁ ଏଠି ଲେଖି ଦେଖେଇଦେଲି। ତ ଆମର ଦେଖନ୍ତୁ, ଏଇ ଯେଉଁ ଅଣ୍ଟାପଟିର ମାପ ବାହାରିଲା 7.1 ଇଞ୍ଚ, ତାକୁ ଆମେ କେତେ କ'ଣ ମାର୍ଜିନ୍ ବଢ଼େଇବା, ଅଣ୍ଟାପଟି କାଢ଼ିବା। ତ ଏଇଠି ଦେଖନ୍ତୁ, ଆମର କମର ପଟିର ଚଉଡ଼ା କେମିତି କାଢ଼ିବା, ଏ ମାର୍ଜିନ୍ ବଢ଼େଇବା ଆଉ ଏଠି ସିଲେଇ ମାର୍ଜିନ୍ ବଢ଼େଇବା। ଆମର ଯେଉଁ ଏପଟକୁ କପଡ଼ା ଫୋଲ୍ଡିଂ ହେବ, ଡୋରି ପଶିବା ପାଇଁ କେତେ କ'ଣ ମାର୍ଜିନ୍ ବଢ଼େଇବେ, ଏଇଠି ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, କମର ପଟିର ଚଉଡ଼ା, କମର ପଟିର ଚଉଡ଼ା, କମର ପଟିର ଚଉଡ଼ା ଇକ୍ୱାଲ୍ ହାଇ ଲାଇନ୍ ବା ସିଟ୍ ପ୍ଲସ୍ 1.5 ଇଞ୍ଚ। କମର ପଟିର ଚଉଡ଼ା ହାଇ ଲାଇନ୍ ବା ସିଟ୍ ପ୍ଲସ୍ 1.5 ଇଞ୍ଚ। କମର ପଟିର ଚଉଡ଼ା ଆମେ ଦେଖନ୍ତୁ ଏଇଠି ନେବା କେତେ? High line plus 1.5 inch. ତ ଏଇଠି ଦେଖନ୍ତୁ, ଆମର 1.5 ଇଞ୍ଚ କ'ଣ ମାର୍ଜିନ୍। ଦେଖନ୍ତୁ, ଏଇଠି ମାର୍ଜିନ୍ ଲେଖିଦେବେ, ମାର୍ଜିନ୍ ହାଇ ଲାଇନ୍ ବା ସିଟ୍। ଏଠି କମର ପଟିର ଚଉଡ଼ା କେତେ? ଏ କମର ପଟିର ଚଉଡ଼ା ହାଇ ଲାଇନ୍ ବା ସିଟ୍ ପ୍ଲସ୍ 1.5 ଇଞ୍ଚ ଆମର ମାର୍ଜିନ୍ ଯିବ। ବୁଝିଲେ? ସିଟ୍ ଆମର କେତେ ଅଛି? 7.1 inch plus 1.5 inch. ବୁଝିଲେ? ତାପରେ ଆମର କେତେ ହେଲା ଏଠି? ଇକ୍ୱାଲ୍ ଆମର 7.1 ଇଞ୍ଚ।
କେତେ ହେଲା? ତ 8.6 ଇଞ୍ଚ, 7 1 8, 5 1 6। ତ 8.6 ଇଞ୍ଚ ବାହାରିଲା। ବୁଝିପାରିଲେ? ଏଥିରେ ଆଉ କାହାର କୌଣସି ଡାଉଟ୍ ନାହିଁ। ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ତ ଏଠି ଆମର କମର ପଟିର ଚଉଡ଼ା ବାହାର କରିଦେଲେ ଆମର ଟୋଟାଲ୍ ହେବ 8.6 ଇଞ୍ଚ। ତାପରେ 0.5 ରହିବ ଆମର କ'ଣ? 0.5 ରହିବ କମର ଲାଇନ୍। ଏଇଟା ହେଉଛି ଆମର ଏଇଠୁ ଏ ପର୍ଯ୍ୟନ୍ତ କମର ଲାଇନ୍। ଇଏ ଏଇଠୁ ଏ ପର୍ଯ୍ୟନ୍ତ ଆମର ଏଇ ଫାଷ୍ଟରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ହେଉଛି ଆମର କମର ଲାଇନ୍। ବୁଝିଲେ? ତ ଆମର ତାକୁ ଆମେ କେମିତି କାଢ଼ିବା? ଦେଖନ୍ତୁ, ଆମର କମର ଲାଇନ୍ ଏଠି ଲେଖିବା, କମର ଲାଇନ୍, କମର line equal hip by 4 କରିବା। ହିପ୍ ଅଛି କେତେ? ଦେଖନ୍ତୁ, ହିପ୍ ବାଇ 4 କରିବେ। ଅଛି 40 ଇଞ୍ଚ, ପ୍ଲସ୍ 1 ଇଞ୍ଚ କରିବେ। ହିପ୍ ଅଛି 40 ଇଞ୍ଚ, ତ ଏଇଠି ଲେଖନ୍ତୁ, ହିପ୍ ଯାହାର ଯେତିକି ଅଛି ସେତିକି ଲେଖିବେ, ବାଇ 4 କରିବେ, ଚାରି ଭାଗ କରିବେ, ପ୍ଲସ୍ 1 ଇଞ୍ଚ କରିବେ। ତ ଏଇଠି କେତେ ହେଲା? 40କୁ ଆମର ଚାରି ଭାଗ ହେଲା 10 ଇଞ୍ଚ। ତ ଏଇଠି ଆମର 10 ଇଞ୍ଚ ଲେଖିବେ, ପ୍ଲସ୍ 1 ଇଞ୍ଚ କରିବେ, କେତେ ହେଲା? 11 ଇଞ୍ଚ। ବୁଝିପାରିଲେ କେତେ ଆମର ବାହାରିଲା? ଆମର କମର ଲାଇନ୍ ହିପ୍ ବାଇ 4 କରିବେ, ପ୍ଲସ୍ 1 ଇଞ୍ଚ। ହିପ୍ ଆପଣଙ୍କର ଯେତିକି ଥିବ ତାକୁ ହିପ୍ରେ ଲେଖିବେ, ହିପ୍ ବାଇ 4 କରିବେ, ଚାରି ଭାଗ କରିବେ, ଚାରି ଭାଗରୁ ଗୋଟେ ଭାଗ ଯେତିକି ବାହାରିଲା ପ୍ଲସ୍ 1 ଇଞ୍ଚ କରିବେ। ତାପରେ ଆମର ମୋର ବାହାରିଛି 10 ଇଞ୍ଚ ପ୍ଲସ୍ 1 ଇଞ୍ଚ କେତେ ହେଲା? 11 ଇଞ୍ଚ। ବୁଝିପାରିଲେ? ଆପଣଙ୍କର ଏଇଟା ଏଇଠୁ ବାହାରିବ 11 ଇଞ୍ଚ, ଏଇ ଅଣ୍ଟା ଲାଇନ୍ଟା 11 ଇଞ୍ଚ। ବୁଝିଲେ? ଏଇଥିରେ ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ପଚାରିବେ। ତ ପୁଣି ଥରେ ମୁଁ ଆଉଥରେ କମର ପଟି କେମିତି କାଢ଼ିବେ ବତେଇଦେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଲିଭେଇ ଦେଉଛି, ଯେଉଁମାନେ ଲେଖିନାହାନ୍ତି ଲେଖିନେବେ, ଭିଡ଼ିଓକୁ ଷ୍ଟପ୍ କରିବେ, ନହେଲେ ଭିଡ଼ିଓକୁ ପଛକୁ ନେବେ, ଲେଖିନେବେ। ମୁଁ ମୋ ହିସାବରେ ଆପଣଙ୍କୁ ବତାଉଛି, ଆପଣମାନେ ଯେମିତି ବୁଝିପାରିବେ, କିନ୍ତୁ ଆପଣମାନଙ୍କ ହିସାବରେ ବତେଇ ହେବନି। ଆପଣମାନେ ନିଜ ନିଜ ହିସାବରେ ନିଜେ କାଢ଼ିବେ, ଯଦି ଆପଣମାନଙ୍କୁ ପୁରା ସହଜ ହେବ ଆଉ ବୁଝିପାରିବେ। ତାପରେ ଏବେ ମୁଁ ଆପଣମାନଙ୍କୁ ବତେଇଦେବି ଆମର କମର ପଟି କେମିତି ମାପ କରିବେ। ତ ଦେଖନ୍ତୁ, ଆମେ ଏଠି ଗୋଟେ ଡାଇଗ୍ରାମ କରିବା, ଆପଣମାନେ ଯେମିତି ସହଜରେ ବୁଝିପାରିବେ ସେଇଭଳି ଆପଣମାନଙ୍କୁ ଏଠି ବତେଇଦେବି। ଏମିତି ଗୋଟେ ଚିତ୍ର କରିଦେବେ। ଏଇଟା ଭାବିବେ ଆମର କପଡ଼ା। କପଡ଼ା ମୁଁ ଆଉଥରେ ଆପଣଙ୍କୁ ପେପରରେ ବତେଇବି, ତାପରେ ମୁଁ କପଡ଼ାରେ କାଟିବି। ଏଇଠି ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ଦେଉଛି, ଯେମିତି ଆପଣମାନେ ସହଜରେ ବୁଝିଗଲେ ଆପଣମାନେ ପେପର କଟିଂ କିମ୍ବା କପଡ଼ା କଟିଂ କାହାର ବି ଅସୁବିଧା ହେବ ନାହିଁ। ତ ଏବେ ଦେଖନ୍ତୁ, ଆମର ମାପ କରିବା ପୂର୍ବରୁ ଆମର ଉପରକୁ ଆମର ଏଇଠି ଦେଖନ୍ତୁ, ଉପରକୁ ଆମେ କେତେ ନେଇଥିଲେ? 1.5 ଇଞ୍ଚ। କମର ଲାଇନ୍ର ଉପରକୁ ଆମର ଏଇପଟକୁ 1.5 ଇଞ୍ଚ ବଢ଼ିବ, ଏଇପଟକୁ 1.5 ଇଞ୍ଚ, ଏଇପଟକୁ ବି 1.5 ଇଞ୍ଚ। ଉପରୁ ତଳକୁ 1.5 ଇଞ୍ଚରେ ମାପ କରିବେ, ବୁଝିଲେ? ତାପରେ ଆମର ଏଇଠୁ 1.5 ଇଞ୍ଚ ମାପ ଯେଉଁଠୁ କରିଛନ୍ତି ସେଇଠୁ ଆମ ତଳକୁ ଆମର କମର ଲାଇନ୍ କେତେ ବାହାରିଛି? ଅଣ୍ଟାପଟି ବା କମର ଲାଇନ୍ ଆମର ବାହାରିଛି 7.1 ଇଞ୍ଚ। ଏଇପଟକୁ ବି ଉପରୁ ତଳକୁ 7.1 ଇଞ୍ଚ ଏଇପଟରୁ ମାପ କରିବେ, ବୁଝିଲେ? ତାପରେ ଆମର ତଳ ସାଇଡ଼କୁ 0.5 ଇଞ୍ଚରେ ଏମିତି ଆଉ ଗୋଟେ ମାପ କରିବେ, 0.5 ଇଞ୍ଚ, 0.5 ଇଞ୍ଚ। କେତେ ଆମର ବାହାରିଛି? ଟୋଟାଲି ଆମର କେତେ ହେଲା? 7.1 ଇଞ୍ଚ, 1.5 ଇଞ୍ଚ ଆମର କେତେ ହେଲା? ଦେଖନ୍ତୁ, ଏମିତି ମାପ କରିବେ। 7 ପଏଣ୍ଟ ଆମର ଏଇଟା ରହିବ 7.1 ଇଞ୍ଚ। ତ ଆମର ତଳ ପଟ 5 ଇଞ୍ଚ, ଉପର ପଟକୁ 1.5 ଇଞ୍ଚ। ଏଇଟା ଆମର ଡୋରି ପଶିବ। କପଡ଼ା ଅଧ ଇଞ୍ଚରେ ଫୋଲ୍ଡିଂ ହେବ ଆଉ 1 ଇଞ୍ଚ କପଡ଼ାକୁ ମୋଡ଼ିକି ସିଲେଇ କରିବେ। ଏଇଥିରେ ଆମର ଡୋରି ପଶିବ। ଏଇ ଯେଉଁ ଅଧ ଇଞ୍ଚ ନେଲେ ଆମର କେତେ ବାହାରିବ? ଆମର ଯେଉଁ ଅଧ ଇଞ୍ଚ ନେଲେ ଆମର ଏଇଟା ଯେଉଁ ତଳ ପଟକୁ ପ୍ୟାଣ୍ଟର ଘେର ଲାଇନ୍ ସିଲେଇ ହେବ, ବୁଝିପାରିଲେ? ତ ଏମିତି ଆମର କପଡ଼ାରେ ମାର୍କିଂ କରିବେ। ଆମର ଏଇଟା ହାଇ ଲାଇନ୍ ମାପ କଲେ, ତାପରେ ଆମର କମର ଲାଇନ୍ ମାପ କରିବା। ତ ଏଇଟା ଆମର ହାଇ ଲାଇନ୍ ମାପ କରିବା ଜାଣିଦେଲେ। ତାପରେ ଆମର କମର ଲାଇନ୍ ମାପ କେମିତି କରିବା? କମର ଲାଇନ୍ ଆମର କେତେ ଅଛି? କମର ଆମର ହିପ୍ ବାଇ 4 କରିବେ ଆଉ 1 ଇଞ୍ଚ ପ୍ଲସ୍ କରିକି ଏଇଠି 11 ଇଞ୍ଚ ମୋର ହେଉଛି। ଆପଣମାନଙ୍କର ଯେତେ ହେଉଛି ସେତିକି କାଢ଼ିବେ। କପଡ଼ା ଏଠି ଚାରି ଫୋଲ୍ଡ ହେବ। ଏଠି କପଡ଼ା ଚାରି ଫୋଲ୍ଡ, ଚାରି ଚାରି ଫୋଲ୍ଡ ହେବ, ବୁଝିଲେ? କପଡ଼ାକୁ ଚାରି ଫୋଲ୍ଡ କରିବେ। ଏଇଠୁ ଆମର କମର ଲାଇନ୍ 11 ଇଞ୍ଚ ମାପ କରିବେ। ଏଇ ଲାଇନ୍ଟା ଏଇଠୁ ଏଇ ଲାଇନ୍ଟା ପୁରା ଏଇ ଲାଇନ୍ଟା ଆମର 11 ଇଞ୍ଚ ମାପ କରିବେ। ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର 1.5 ଇଞ୍ଚରେ ମାପ କରିବେ, ଯେଉଁଟାକି ଆମର ଡୋରି ପଶିବ। ତାପରେ ଏଇଠୁ ଆମର ଅଣ୍ଟା ପଟି 7.1 ଇଞ୍ଚ ମାପ କରିବେ। ତାପରେ ତଳକୁ 0.5 ଇଞ୍ଚ ଆମର ସିଲେଇ ମାର୍ଜିନ୍ ମାପ କରିବେ। ବୁଝିପାରିଲେ ତ? ଏଥିରେ କାହାର କୌଣସି ଡାଉଟ୍ ନାହିଁ। ଯଦି ବା କାହାର ଡାଉଟ୍ ଅଛି, ପୁଣି ଥରେ ଭିଡ଼ିଓକୁ ବାରମ୍ବାର ଦେଖିବେ। ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣାଇବେ, ପୁଣି ମୁଁ ଆଉଥରେ ଆପଣମାନଙ୍କୁ କ୍ଲାସ୍ରେ ବୁଝେଇବି। ଏଠି ମୁଁ ଲିଭେଇ ଦେଉଛି ଅଣ୍ଟା ପଟି। ତାପରେ ଆମର କମର ଲାଇନ୍, ଆମର ଘେର ଲାଇନ୍ କାଢ଼ିବା। ଆମେ ଏବେ ଆଉ ଗୋଟେ ବୁଝିବା। ଆମର ଏଠି ମୁଁ ଲିଭେଇ ଦେଉଛି, ଏମିତି ଆପଣମାନେ ମାପ କରିଦେବେ। ଏଇ ଡ୍ରଇଂଟାକୁ ମୁଁ ଲିଭେଇ ଦେଉଛି, ଗୋଟେ ସାଇଡ଼୍ ଲିଭେଇ ଦେଉଛି।
ତ ଏଇଠି ଦେଖନ୍ତୁ, ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ସହଜ ଲାଗିବ, ତ ଆପଣମାନଙ୍କୁ ସେଇଭଳି ଆପଣମାନଙ୍କୁ ଏଇଠି ମୁଁ ବତେଇଦେବି। ଆପଣମାନେ ଭଲ ଭାବେ ଭିଡ଼ିଓକୁ ଦେଖିବେ, ତାପରେ ଆମେ ପେପର୍ କଟିଂ କରିବା। ତ ଏଇ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ପୁରା ସହଜରେ ଆପଣମାନେ ବୁଝିପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଲିଭେଇକି ଦେଖେଇଦେଲି। ତ ଆପଣମାନେ ବି ଭଲ ଭାବେ ବୁଝିବେ ଭିଡ଼ିଓକୁ, ନ ବୁଝିପାରିଲେ ବାରମ୍ବାର ଦେଖିବେ। ଏଠି ମୋର ଗାରଟା ମୁଁ ଲିଭେଇ ଦେଉଛି, ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଟାଣିକି ଦେଖେଇବି।
ଏଇଟା ଆମର ମେନି। ତାପରେ ଏବେ ବୁଝନ୍ତୁ, ଆମର ପୁରା ଲମ୍ବରୁ ଆମର ମାଇନସ୍ ହେଲା କେତେ? ହାଇ ଲାଇନ୍ ମାଇନସ୍ ହେଇଯାଉଛି, ଅଣ୍ଟା ପଟି ମାଇନସ୍ ହେଇଯାଉଛି। ଅଣ୍ଟା ପଟି ଆମର ପୁରା ଲମ୍ବ କେତେ ଅଛି? 38 ଇଞ୍ଚ। ତ ଏଇଠି ଦେଖନ୍ତୁ, ଆମେ ଏଇଠି ମୁଁ ଆପଣଙ୍କୁ ବତେଇ ଦେଉଛି, ଏଇଟା ଆମର କ'ଣ ପ୍ୟାଣ୍ଟର ଲମ୍ବ। ଆମର ଏଇଠି ଦେଖନ୍ତୁ, ପଏଣ୍ଟ ୱାନ୍ରେ ବୁଝିବା ଆମେ ହିପ୍ ଲାଇନ୍। ହିପ୍ ଲାଇନ୍ ଆମର ଏଇଟା ଆମର ହିପ୍ ଲାଇନ୍। ଏବେ ଆମେ କ'ଣ କରିବା? ହିପ୍ ଲାଇନ୍ ପ୍ରଥମେ ଆମେ ହିପ୍ ଲାଇନ୍, ତାପରେ ଆମେ କ'ଣ କରିବା? ଏଇଠି ହିପ୍ ଲାଇନ୍ ହେଲେ ଆମର କମର ଲାଇନ୍, କମର ଲାଇନ୍ ପ୍ଲସ୍ କେତେ ଆମର କୁଞ୍ଚ, କମର ଲାଇନ୍ ପ୍ଲସ୍ କ'ଣ କୁଞ୍ଚ। ତାପରେ ଆମର କ'ଣ ହେବ? ଇକ୍ୱାଲ୍ କମର ଲାଇନ୍ ଆମର କେତେ ବାହାରିଥିଲା? 11 ଇଞ୍ଚ। ଏଇଠି ଆଉ ପ୍ଲସ୍ କୁଞ୍ଚ, ବୁଝିଲେ? ଆମର ପଏଣ୍ଟ ଟୁରେ ଆମର କ'ଣ ବାହାର ହେବ? ସିଟ୍ ବା ହାଇ ଲାଇନ୍, ସିଟ୍ ବା ହାଇ ଲାଇନ୍, ସିଟ୍ ବା ହାଇ ଲାଇନ୍କୁ ଆମେ କ'ଣ କରିବା? Seat by 4 plus 1 inch. Seat ଆମର କେତେ ଅଛି? ସିଟ୍ ଆମର 26.6 ଇଞ୍ଚ ବାଇ 4 କରିବେ। 6.6 ଇଞ୍ଚ ବାଇ 4, ଏଇଠି ପ୍ଲସ୍ 1 ଇଞ୍ଚ କେତେ ହେଲା? ଇକ୍ୱାଲ୍ ଆମର ଏଇଠି ଦେଖନ୍ତୁ ସିକ୍ସ, ଆକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଆମର ଯେତିକି ଆସିବ ତାକୁ ଆମେ 1 ଇଞ୍ଚ ମିଶାଇବା। ତ 6.6 ଇଞ୍ଚ ଆମର ବାହାରିବ। 6.6 ଇଞ୍ଚ ଆକୁ ଏବେ ଆମର 1 ଇଞ୍ଚ ମିଶିଲେ ଆମର କେତେ ହେବ? 6.6 ଇଞ୍ଚରେ ଆମର 1 ଇଞ୍ଚ ମିଶିବ, କେତେ ହେବ? 7.6 ଇଞ୍ଚ। ବୁଝିଲେ? ତାପରେ ଆମର ଏଇଠି କ'ଣ କରିବା? ଆମର ଏଇଠି ଆମର କୁଞ୍ଚ ମାନେ ବଳକା କପଡ଼ା, ଏଇଠି ଲେଖିଦେବେ ବଳକା କପଡ଼ା। ଆଉ ଥରେ ମୁଁ ଡାଇଗ୍ରାମ କରିକି ବୁଝେଇବି, ନୋଟ୍ ଯାହା ଲେଖିବେ। ତାପରେ ଦେଖନ୍ତୁ, ଆମର ପଏଣ୍ଟ ଥ୍ରୀରେ ଆମେ କ'ଣ ବୁଝିବା? ପୁରା ଲମ୍ବ, ପୁରା ଲମ୍ବ, ପୁରା ଲମ୍ବ ଇକ୍ୱାଲ୍ ଏଇଟା ଆମର ପୁରା ଲମ୍ବ। ପୁରା ଲମ୍ବରୁ ଆମର ପ୍ଲେଟ୍ ଆଉ ମାର୍ଜିନ୍, ଲମ୍ବ plus plate, plate plus margin, margin minus high line, high line।
ଏତିକି ଲେଖିଦେଲେ ଆପଣମାନଙ୍କୁ ଆଉଥରେ ଡାଇଗ୍ରାମ କରିକି ବୁଝେଇଦେବି। ତ ପୁରା ଲମ୍ବ, ଆମର ଲମ୍ବ କେତେ ଅଛି? ଲମ୍ବ ଅଛି 38 ଇଞ୍ଚ। ଦେଖନ୍ତୁ, ଲମ୍ବ 38 inch, plate 1 inch, margin plus 1 inch। ବୁଝିଲେ? କେତେ ହେଲା ଆମର? ମାଇନସ୍ ହାଇ ଲାଇନ୍ ହେବ। ହାଇ ଲାଇନ୍ ଆମର କେତେ ବାହାରିଛି? ମାଇନସ୍ ଆମର 6.6 ଇଞ୍ଚ, 6.6 ଇଞ୍ଚ। 38 ଆମର ପୁରା ଲମ୍ବ ଅଛି 38, ପ୍ଲେଟ୍ ଆମର 1 ଇଞ୍ଚ, ମାର୍ଜିନ୍ ଆମର 1 ଇଞ୍ଚ। ତ ହେଇଗଲା ଆମର। ଇକ୍ୱାଲ୍ ଏଇଠି କରିଦିଅନ୍ତୁ। ଏଠି ଆମର କେତେ ହେଲା? 38, 39, 40 ଇଞ୍ଚ। 40 ଇଞ୍ଚ ମାଇନସ୍ 6.6, ମାନେ 6.6 ଇଞ୍ଚ ମାଇନସ୍ ହେବ। କେତେ ଆମର ହେବ? ଆପଣଙ୍କର ଯେତିକି ହିପ୍ ଅଛି ସେତିକି ଲେଖିବେ, ମାଇନସ୍ 6.6 ଇଞ୍ଚ କରିବେ। ତାପରେ ଆମର କେତେ ହେବ? ଆମର ହେବ ଏଇଠି 33.4 ଇଞ୍ଚ। ତ ଆମର ଏଇଠୁ ଏତିକ ଲମ୍ବ ରହିଲା 33.4 ଇଞ୍ଚ। ବୁଝିଲେ? ଆମର ଏଇ ଲମ୍ବଟା କାଢ଼ିବା ପାଇଁ ଏତିକି ଆମର ଥିଓରି ଦରକାର। ବୁଝିଲେ? ଆମର ପୁରା ଲମ୍ବ କେତେ ଅଛି? 38 ଇଞ୍ଚ। ଲମ୍ବ ଅଛି କେତେ? 38 ଇଞ୍ଚ। ପ୍ଲେଟ୍ ଅଛି ଆମର କେତେ? 1 ଇଞ୍ଚ। ଆମର ଆଉଥରେ ମାର୍ଜିନ୍ ନେଇଛନ୍ତି 1 ଇଞ୍ଚ। ପ୍ଲେଟ୍ ମାନେ କେଉଁଟା? ଏଇ ପଟକୁ ଯେ ଆମର ଫୋଲ୍ଡିଂ ହେବ। ବୁଝନ୍ତୁ ଭଲ ଭାବରେ। ତାପରେ ଆପଣମାନଙ୍କୁ ଆଉଥରେ ଡାଇଗ୍ରାମରେ ବୁଝେଇଲେ ପୁରା ଭଲ ଭାବରେ ବୁଝିପାରିବେ। ତାପରେ ଆମର ମାଇନସ୍ ହାଇ ଲାଇନ୍ ମାଇନସ୍ ହେବ। ତ ଏଇଠି ଆମର ଦେଖନ୍ତୁ, ଏଇଠି ଆମର କେତେ ବାହାରିଲା? 33.4 ଇଞ୍ଚ। ଏଇଟା ଆମର ଏଇଠୁ ଏତିକି ମାପ ରହିବ 33.4 ଇଞ୍ଚ। ବୁଝିପାରିଲେ? ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ଏତିକି ପୁଣି ଥରେ ଆପଣମାନେ ଲେଖିଦେବେ, ଭିଡ଼ିଓକୁ ଷ୍ଟପ୍ କରିବେ, ଲେଖିଦେବେ। ଏଥିରେ ଆଉ ବୁଝିଲା ଭଳି କିଛି ଜିନିଷ ନାହିଁ। ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ ସେଇଭଳି ବୁଝେଇ ଦେଇଛି। ଏବେ ଆମେ ଜାଣିବା ପଏଣ୍ଟ 4ରେ ଆମର କ'ଣ ରହୁଛି। ତାପରେ ଆମର ଦେଖନ୍ତୁ ପ୍ଲେଟ୍, ଆମେ ପ୍ଲେଟ୍ ଆଉଥରେ ଆପଣମାନଙ୍କୁ ଯେମିତି ଭଲ ଭାବେ ବୁଝିବେ। ପ୍ଲେଟ୍ ପ୍ଲସ୍ ମାର୍ଜିନ୍ କେତେ ଆମର? ପ୍ଲେଟ୍ 1 ଇଞ୍ଚ ପ୍ଲସ୍ ଆମର ମାର୍ଜିନ୍ 0.5 inch equal 1.5 inch। ବୁଝିଲେ? ପ୍ଲେଟ୍ ଆମର 1 ଇଞ୍ଚ, ମାର୍ଜିନ୍ 1.5 ଇଞ୍ଚ। ଫାଇଭରେ ରହିବା ଆମର କ'ଣ? ପ୍ଲେଟ୍ ଆମର ଦେଖନ୍ତୁ, ଆମର ଯେଉଁ ପାଦର ମହୁରି ପଟକୁ କ'ଣ ହେବ? 1.5 ଇଞ୍ଚ ନେବ। 1.5 ଇଞ୍ଚ ନେଲେ ଆଉ ଆମର 0.5 ଇଞ୍ଚ ତଳ ସିଲେଇ ହେବ। ଆମର ଯେଉଁ ପାଦରେ ପଡ଼ିବ, ଆମର ବକ୍ରମ ପେପର ପଡ଼ିବ, ତାକୁ ଆମେ କପଡ଼ାକୁ 1 ଇଞ୍ଚରେ ଆମର ବକ୍ରମ ପେପର ଯିବ, ତାପରେ ଆମର ଫୋଲ୍ଡିଂ କରିବା ଅଧ ଇଞ୍ଚ, 1 ଇଞ୍ଚରେ ସିଲେଇ ହେବ। ଏଇଟା ଆମର ପ୍ଲେଟ୍ ମାର୍ଜିନ୍। ବୁଝିଲେ ଭଲ ଭାବରେ? ତାପରେ ଦେଖନ୍ତୁ ମହୁରି ଲାଇନ୍। ମହୁରି ଲାଇନ୍ କେମିତି କାଢ଼ିବା? ମହୁରି ଏଇଟା ଲାଷ୍ଟ ପଏଣ୍ଟ। ମହୁରି ଲାଇନ୍, ମହୁରି ଆମର କେତେ ଅଛି? 12 ଇଞ୍ଚ। ମହୁରି ବାଇ 2, ମହୁରି ଅଛି କେତେ? 12 ବାଇ 2 ପ୍ଲସ୍ 1.5 ଇଞ୍ଚ। ତ ମହୁରି ଅଛି କେତେ? 12 ଇଞ୍ଚ। 12 ଇଞ୍ଚ ହେଲେ ଆକୁ ଦୁଇ ଭାଗ କଲେ, ଦୁଇ ଭାଗ କଲେ ଆମର କେତେ ହେଲା? 6 ଇଞ୍ଚ ବାହାରିଲା। ତାପରେ ଆମର 6 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ତ ଆମର କେତେ ହେଲା? 7.5 ଇଞ୍ଚ। ବୁଝିଲେ? ପୁରା ଏତିକି ଲେଖିଦେବେ। ତାପରେ ଆମର ଏବେ ମୁଁ ଡାଇଗ୍ରାମରେ ଆପଣମାନଙ୍କୁ ବତେଇଦେଲେ, ବୁଝେଇଦେଲେ ଆପଣମାନେ ପୁରା କ୍ଲିୟର ହେଇଯିବେ। ଏଠି ମୁଁ ଲିଭେଇ ଦେଉଛି। ଏଠି ମୁଁ ଦେଖନ୍ତୁ, ଆମର ଏଠି ମୁଁ ବତେଇ ଦେଉଛି। ଏଠି ଆମର ଏଇଟା ଗୋଟେ କପଡ଼ା। ଏଇଟା ଆମର କପଡ଼ା 4 ଫୋଲ୍ଡ ହେବ।
ଯେମିତି କହୁଛି ଆପଣମାନେ ସେମିତି ଲେଖିଦେବେ। କପଡ଼ା 4 ଫୋଲ୍ଡ, କପଡ଼ା 4 ଫୋଲ୍ଡ ହେବ, ବୁଝିଲେ? କପଡ଼ା 4 ଫୋଲ୍ଡ ହେବ। ତାପରେ ଆମର ଏଇଠି ଦେଖନ୍ତୁ, କପଡ଼ା 4 ଫୋଲ୍ଡ ହେଲେ ଆମେ ଏଇଠି କ'ଣ କରିବା? ଏଇଠୁ ଆମର ମାପ କରିବେ ଗୋଟେ, ଏଇଠୁ ଆମର ତଳକୁ ମାର୍ଜିନ୍ 0.5 ଇଞ୍ଚରେ ମାର୍କ କରିବେ। ଏଇଟା ଆମର ସିଲେଇ ମାର୍ଜିନ୍ ଯିବ, ବୁଝିଲେ? ତାପରେ ଅଣ୍ଟାର ଲାଇନ୍ ମାପ କରିବ। ଅଣ୍ଟା ଲାଇନ୍ ଆମର କେତେ ବାହାରିଥିଲା? କମର ଲାଇନ୍ 11 ଇଞ୍ଚ। ତ ଏଇ ପଟକୁ 11 ଇଞ୍ଚ ଆମର ଏଇଠି ହେଉଛି, 11 ଇଞ୍ଚ ମାପ କରିବେ। 3/4 ପ୍ଲସ୍ 1 ଇଞ୍ଚ କରିକି 11 ଇଞ୍ଚରେ ମାପ କରିଦେଇଛି। ତାପରେ ଏଇଠୁ ଆମର ବଳକା କପଡ଼ା ରହିବ, ଆକୁ ଆମର କାଟିବା ନାହିଁ, ଆକୁ ଆମର ପ୍ୟାଣ୍ଟର କୁଚରେ ଯିବ। ଏଇଠୁ ଆମର ବଳକା କପଡ଼ା ରହିବ, ଇଏ ଆମର କଟିଂ ହେବ ନାହିଁ, ବଳକା କପଡ଼ା ରହିବ, ଆମର ଯେଉଁ ବଳକା କୁଞ୍ଚ ହେବ। ତାପରେ ଆମର ଏଇ ଯେଉଁ ହାଇ ଲାଇନ୍ ଆମର କେତେ ନେଇଥିଲେ, ଆମର ବାହାରିଥିଲା କେତେ, ଆପଣମାନେ ନୋଟ୍ ଦେଖିବେ। ଆମର ବାହାରିଥିଲା 7.5 ଇଞ୍ଚ। ଆମର ବାହାରିଲା କେତେ? 7.5 ଇଞ୍ଚ। ତ ଏଇଠୁ ଏତିକି ମାପ କରିବେ, ଏଇ ପଟକୁ ଏଇଠୁ 7.5 ଇଞ୍ଚ, 7.5 ଇଞ୍ଚ। ଏଇଠୁ ଏଇ ସାଇଡ଼୍ ବି 7.5 ଇଞ୍ଚରେ ମାପ କରିବେ। ତାପରେ ଏଇ ଲାଇନ୍ଟା ମୁଁ ଏମିତି ଦେଖାଇ ଦେଉଛି, ଲାଇନ୍ ଟାଣିକି ଦେଖିଲେ। ତାପରେ ଆମର ସିଧା ପଳେଇବା, ଆମର ଏଇଠୁ ପୁରା ଲମ୍ବ ମାପ କରିବା। ଏଇଠୁ ଆମର କେତେ ମାପ ହେଉଛି, ଯେତିକି ମୋର ବାହାରିଛି ମୁଁ ଏଇଠି ମାପ କରିଦେଉଛି, ଆପଣମାନେ ବି ଏମିତି ମାପ କରିବେ। ଆମର ଏଇଠୁ ଏପର୍ଯ୍ୟନ୍ତ ପୁରା ଲମ୍ବ 33.4 ଇଞ୍ଚ। ଇଏ ହେଇଗଲା ଆମର ପୁରା ଲମ୍ବ, ପୁରା ଉପରୁ ମାପ। ସିଧା ଆମର ଡାଇରେକ୍ଟ 33.4 ଇଞ୍ଚରେ ମାପ କରିଦେଇଛି। ତାପରେ ଏଇଠୁ ତଳକୁ 0.5 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଯିବ। ତାପରେ ଆମର 7 ଇଞ୍ଚ ନେଇପାରିବେ କିମ୍ବା 7.5 ଇଞ୍ଚ ନେଇପାରିବେ। ଏଇ ପଟରୁ ଆମର ଏବେ ଯିବା ମହୁରି ମାପ କରିବା। ଆମର ଏବେ କ'ଣ କରିବା? ମହୁରି ମାପ କରିବା। ଆମର ଅଣ୍ଟାର ଲାଇନ୍ ମାପ କରିଦେଲେ, ବୁଝିଲେ? ଏଇ ଆମର ଏଇଠି 11 ଇଞ୍ଚ ହେଲେ ଏଇଠି ବି 11 ଇଞ୍ଚରେ ଗୋଟେ ମାପ କରିଦେଇଥିବେ। ତାପରେ ଏଇଠି ଦେଖନ୍ତୁ, ପାଦର ମହୁରିକୁ ଯିବା। ପାଦର ମହୁରି ଆମର କେତେ ଇଞ୍ଚ ଅଛି? 12 ଇଞ୍ଚ। 12 ଇଞ୍ଚ ଥିଲେ ଆମର ଦୁଇ ଭାଗ କରିବା, ଦୁଇ ଭାଗ କଲେ 6 ଇଞ୍ଚରେ ଗୋଟେ ମାର୍କ କରିବେ, 6 ଇଞ୍ଚ, ବୁଝିଲେ? ତାପରେ ଆମର 1.5 ଇଞ୍ଚ ମାର୍ଜିନ୍, 1.5 ଇଞ୍ଚ, ବୁଝିଲେ? ତାପରେ ଆମର 1 ଇଞ୍ଚ କଟ୍ ପାଇଁ, ଆମର କାଟିଲା ସମୟରେ 1 ଇଞ୍ଚ ଏଇଠି ନେବା। ଏଇଟା ଆପଣଙ୍କୁ ଡାଇଗ୍ରାମ ହେଇସାରିଲେ ବୁଝିଯିବେ। ତାପରେ ଏଇଠୁ ଉପରକୁ 1.5 ଇଞ୍ଚରେ ମାପ କରିବେ, 1.5 ଇଞ୍ଚ। ଏଇଠୁ ଉପରକୁ ମାପ କରିବେ 1.5 ଇଞ୍ଚ। ଆକୁ ଏମିତି ସିଧା ଲାଇନ୍ ଟାଣିଦେବେ, କପଡ଼ାରେ ଆପଣଙ୍କର ଭଲ ଭାବରେ ହେବ। ତାପରେ ଏଇଠୁ ଆମର ଏଇ ପଟରୁ 1.5 ଇଞ୍ଚ ଉପରକୁ କରିବେ, ଏଇ ପଟରୁ ଉପରକୁ 1.5 ଇଞ୍ଚ କରିବେ। ତାପରେ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଏଇଠୁ ଏଇଠିକି ଆମର ଏମିତି ଲାଇନ୍ ଟାଣିବେ, ବୁଝିଲେ? ତାପରେ ଆମର ଯେଉଁ ଏଇଠୁ ଆମର ଏଇଠିକି ସିଧା ଲାଇନ୍ ଟାଣିଦେବେ, ଏମିତି ଡଟ୍ ଡଟ୍ କରିକି ଲାଇନ୍ ଟାଣିଦେବେ। ଇଏ ହେଇଗଲା ଆମର ପ୍ୟାଣ୍ଟର ଡାଇଗ୍ରାମ, ବୁଝିପାରିଲେ? ଏଥିରେ କାହାର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ପଚାରିବେ। ତାପରେ ଆମେ ମେନି ଲଗେଇବା। ଏଇଟା ଯେଉଁ ଆମର ଅଛି କ'ଣ ମେନି, ମେନି ଆମେ ଲଗେଇବା କେମିତି? ଆମର ଏଇ ପଟକୁ 2 ଇଞ୍ଚ, ଆମେ ଅଲଗା କପଡ଼ାରେ ଏଇଠି ମୁଁ ଖାଲି ମେନି କେମିତି ଲଗେଇବି ଖାଲି ଦେଖେଇ ଦେଉଛି। ଏମିତି ମେନି ଲଗେଇବେ। ତା ମେନି ବି ଆପଣମାନେ କେମିତି, ଆମର କପଡ଼ା ଅଛି, କପଡ଼ା ଆମର 4 ଫୋଲ୍ଡ ଥିବ, ଏମିତି 4 ଫୋଲ୍ଡ ଥିବ, 4 ଫୋଲ୍ଡ ଥିବ। ତାପରେ ଏଇ ପଟକୁ 2.5 ଇଞ୍ଚ ନେବେ, ଏଇ ପଟକୁ 2.5 ଇଞ୍ଚ ନେବେ। ତ ଏମିତି ଆମର ମେନି କଟିଂ ହେବ। ଏମିତି ଏଇ ପଟକୁ 2 ଇଞ୍ଚ 1.5 ଇଞ୍ଚ ଛାଡ଼ିବେ, ଏମିତି ମେନି କଟିଂ ହେବ, ବୁଝିଲେ? ତ ମେନି କଟିଂ ହେଇସାରିଲା ପରେ ଆମର ଏମିତି ରହିବ ମେନି। କପଡ଼ାରେ କଟିଂ କଲାବେଳେ ମୁଁ ଆପଣମାନଙ୍କୁ ଭଲ ଭାବରେ ବତେଇଦେବି। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ।
ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଗକୁ ନେକ୍ସଟ କ୍ଲାସ୍ ମୁଁ ପୁଣି ଆଣିବି ଆପଣମାନଙ୍କୁ ପେପର୍ କଟିଂ, ତାପରେ ମୁଁ କପଡ଼ା କଟିଂ ଦେବି। ତ ରହୁଛି, ଯେଉଁମାନେ ବି ବୁଝିପାରୁନାହାନ୍ତି, କମେଣ୍ଟରେ ଜଣାଇବେ।